Hello everyone, welcome back to my channel Puja Subuddhi. ତ ଆପଣମାନେ କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କମ୍ଫର୍ଟ ଫୁଡ଼ର ରେସିପି, ଯାହାକି ମୁଁ ବନେଇବି ମସରୁମ୍ରୁ। ଆମେ ଏକୁ ପାଳ ଛତୁ କହିଥାଉ। ତ ଆପଣମାନେ ଦେଖିପାରୁଥିବେ, ପାଳ ଛତୁକୁ ମୁଁ ଭଲ ଭାବରେ କାଟି ନେଉଛି ଭଲ ଭାବରେ। ଏଇଠି ଆମର ଏହିପରି ଛତୁ ମିଳିଥାଏ, ତାକୁ ଆମେ ପାଳ ଛତୁ କହୁ। ଆଉ ଆକୁ ମୁଁ ଆଜି ଦେଖେଇବି ଗୋଟେ ବହୁତ ହି ସିମ୍ପଲ୍, ମାନେ ଯେଉଁଟାକୁ ଆପଣ 10 ମିନିଟ୍ସରୁ ଅଧିକ ଆପଣଙ୍କୁ ବିଲକୁଲ ବି ଲାଗିବନି, ବହୁତ ହି ଜଲ୍ଦି ବନିଯିବ। ଆପଣ ତାକୁ ରୁଟି ଆଉ ଭାତ ବୋଥରେ ଖାଇପାରିବେ। ତ ଆସନ୍ତୁ ଦେଖିନେବା ଏଇ ସିମ୍ପଲ୍ ରେସିପିଟି କିଛି ଟିପ୍ସ ସହିତ। ତ ଫାର୍ଷ୍ଟ ଆପଣ ଛତୁକୁ ଭଲ ଭାବରେ କାଟି ନେବେ। ଆଉ ମୋର ଫାର୍ଷ୍ଟ ଟିପ୍ ହେଉଛି, ଛତୁକୁ କାଟିଲା ପରେ ସବୁବେଳେ ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ଭିଜେଇ ରଖିଦେବେ। ତା ଦ୍ୱାରା ସେଇଥିରେ କିଛି ମାଟି କିମ୍ବା କିଛି ବି ଥାଉ, ତ ସେଇଟା ଆମର ପଳେଇବ। ତ ଫାର୍ଷ୍ଟ ଟିପ୍ସ ବିଲକୁଲ ବି ଭୁଲିବେନି, ହଳଦୀ ପାଣିରେ ଛତୁକୁ ଭିଜେଇ ରଖିଦେବେ। ନେକ୍ସଟ ହେଉଛି ଟିପ୍ସ ହେଉଛି, ପିଆଜକୁ କାଟିବା ପୂର୍ବରୁ ତାର ଏଇ ଯେଉଁ ମୁଣ୍ଡିଟିକୁ ଭଲ ଭାବରେ କାଟିଦେବେ, ଯାହାଦ୍ୱାରା ଆପଣଙ୍କର ୟୁରିକ୍ ଏସିଡ଼୍ ବି ବଢ଼ିବ ନାହିଁ ଆଉ ଆମର ପିଆଜ ବି ଭଲ ଭାବରେ କାଟି ହେଇପାରିବ। ତ ଏଇଠି ମୁଁ ଦେଖନ୍ତୁ ପିଆଜକୁ ପୁରା ଥିନ୍ ସ୍ଲାଇସ୍ କରୁଛି। ଆପଣ ବି ଏମିତି ଥିନ୍ ସ୍ଲାଇସ୍ କରିବେ, ଯାହାଦ୍ୱାରା ବହୁତ ବଢ଼ିଆ ଲାଗେ ଭଜାରେ ଏପରି ଭାବରେ ପିଆଜ। ଦେଖନ୍ତୁ, ପୁରା ଯେମିତି ଗୋଟି ଗୋଟି କରି ସ୍ଲାଇସ୍ ହେଇଛି, ପୁରା ପତଲା ପତଲା। ଆପଣ ବି ଏମିତି ହିଁ ଠିକ୍ କାଟି ନେବେ। ଛତୁରେ ପିଆଜର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଗୋଟେ କରେଇ ନେଇଯାଇଛି। ଏଇ ଭଜାଟି ଆମେ କରେଇରେ ହିଁ କରିବା। ମୁଁ ଏଇଥିରେ 2 ଟି ସ୍ପୁନ୍ ତେଲ ନେଇଛି। ସେଇଥିରେ କିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଛିଣ୍ଡେଇ ସେଇଥିରେ ପକାଇ ଦେଇଛି। ଆଉ ଗୋଟେ ଟିପ୍ସ ଲେଖି ରଖନ୍ତୁ ମୋର ସାଙ୍ଗମାନେ, ଯେ ଏଇଥିରେ ଆପଣ କଞ୍ଚା ଲଙ୍କାର ବ୍ୟବହାର କରିବେନି, ଏଇଥିରେ ଶୁଖିଲା ଲଙ୍କାର ବ୍ୟବହାର କରିବେ। ଶୁଖିଲା ଲଙ୍କା ଆଉ ପାଳ ଛତୁର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆମେ ସେଇଥିରେ ପିଆଜକୁ ପକାଇ ତାକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ବେଶୀ ବ୍ରାଉନ୍ ନୁହେଁ, ବାସ୍ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜକୁ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ମୋର ପିଆଜ ବହୁତ ବଢ଼ିଆ ସେ ଟିକେ ଟିକେ ବ୍ରାଉନ୍ ହେଇ ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ଏବେ ମୁଁ ହଳଦୀ ପାଣିରେ ରଖିଥିବା ଛତୁକୁ ଭଲ ଭାବରେ ହାତରେ ଚିପୁଡ଼ିକି ମୁଁ ଏଇଥିରେ ପକାଇବି। ଆଉ ଗୋଟେ ଟିପ୍ସ ଲେଖି ରଖନ୍ତୁ, ଛତୁକୁ ବିଲକୁଲ ବି ଛାଣିକି କେଉଁଥିରେ ପକାଇଦେବେନି, ଯାହାଦ୍ୱାରା ତା ଦେହରେ ବହୁତ ପାଣି ରହିଯିବ ଆଉ ଭଜା ବିଲକୁଲ ବି ଭଲ ଲାଗିବନି। ହାତରେ ଭଲ ଭାବରେ ଛତୁକୁ ଚିପୁଡ଼ିବେ, ପାଣି ବାହାରି ସାରିଲା ପରେ ତାକୁ ଆପଣ କରେଇରେ ଦେବେ। ତ ଦେଖନ୍ତୁ, ମୁଁ ଯେପରି କରୁଛି ସେଇ ଷ୍ଟେପ୍ ନିଶ୍ଚିତ ଫଲୋ କରିବେ। ଏଇଠି ମୋର ସବୁ ଛତୁକୁ ମୁଁ ଭଲ ଭାବରେ ଚିପୁଡ଼ି ସେ ପିଆଜ ଭଜା ସହିତ ଦେଇଦେଇଛି। ତ ଏଇଠି ମୁଁ ସବୁ ପକାଇଲା ପରେ ମୁଁ ସେଇଥିରେ ଦେଉଛି କେବଳ ଲୁଣ, ତାପରେ କିଛି ହଳଦୀ ଗୁଣ୍ଡ, ଆଉ ସେଇଥିରେ ଦେବି କିଛି ଗରମ ମସଲା, ଆଉ ଲାଷ୍ଟରେ ମୋର ସ୍ପେଶାଲ କରି ପାଉଡ଼ର ବା ସବଜି ମସଲା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ବହୁତ ହି ସିମ୍ପଲ୍ ରେସିପି, ନିଶ୍ଚିତ ଆପଣମାନଙ୍କ ଘରେ ଏଇ ରେସିପିକୁ ଟ୍ରାଏ କରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆଉ ଗୋଟେ ଟିପ୍ସ ଲେଖି ରଖନ୍ତୁ, ଯେତେବେଳେ ବି ଏଇ ରେସିପିଟି କରୁଛନ୍ତି, ବିଲକୁଲ ବି ଛତୁକୁ ଘୋଡ଼େଇବେନି। ଛତୁକୁ ଘୋଡ଼େଇବା ଦ୍ୱାରା ତା ଟେଷ୍ଟ ଭଲ ଆସିନଥାଏ। ତ ଦେଖନ୍ତୁ, ଫାର୍ଷ୍ଟ ଫାର୍ଷ୍ଟ ତ ଆମେ ତାକୁ ହାଇ ଫ୍ଲେମ୍ରେ କୁକ୍ କଲେ ଏମିତି ପାଣି ହିଁ ବାହାରିବ। ଆଉ ବିଲକୁଲ ତାକୁ ଘୋଡ଼େଇବେନି, ଫ୍ଲେମ୍ ହାଇ ହିଁ ରଖିବେ। ପାଣି ଏମିତି ବାହାରୁଥିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଠି ପାଣି ଟିକେ ଟିକେ କମି ଆସିବ ଯେତେବେଳେ, ଆପଣ ବାରମ୍ବାର ଗୋଳଉଥିବେ। ପାଣି ଥିବା ପର୍ଯ୍ୟନ୍ତ ଗୋଳାନ୍ତୁ ନ ଗୋଳାନ୍ତୁ, କିନ୍ତୁ ପାଣି କମିଗଲା ମାତ୍ରେ ନିଶ୍ଚିତ ଗୋଳଉଥିବେ, ବାରମ୍ବାର ଘାଣ୍ଟି ଦେଉଥିବେ, ନଚେତ୍ ଛତୁ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୋର ପାଖାପାଖି 5ରୁ 7 ମିନିଟ୍ ପରେ ପାଣି ଶୁଖି ଆସିଲା। ଏଇଠି ବି ମୋର ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ମୁଁ ରଖିଛି। ହାଇ ଫ୍ଲେମ୍ରେ ହିଁ ଏଇ ଭଜାଟିକୁ ଭଲ ଭାବରେ ଆମେ ଭଲ ଭାବରେ ସିଝେଇବା, ବାରମ୍ବାର ଘାଣ୍ଟିକି। ଆପଣ ଦେଖନ୍ତୁ, ଫ୍ଲେମ୍ ହାଇ ଅଛି ଆଉ ତାକୁ ଭଲ ଭାବରେ ସିଝଉଛି। ବାସ୍, ଏଇଠି ଦେଖନ୍ତୁ, କିଛି 5 ମିନିଟ୍ସ ମୁଁ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଭଜାଟିକୁ କରେଇର ଚାରିପାଖକୁ ମୁଁ ଲଗେଇ ଲଗେଇ ମଝିରେ ଖାଲ କରିଦେଉଛି, ଯାହାଦ୍ୱାରା ଭଜାରେ ଗୋଟେ କୋଟିଂ ଆସିଯାଏ, ତଳେ ଗୋଟେ ମାନେ କ୍ରିସ୍ପିର କୋଟିଂ ଆସିଯାଏ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଭଜାରେ। ତ ଆପଣମାନେ ଏଇ ଟିପ୍ଟି ନିଶ୍ଚିତ ଫଲୋ କରିବେ। ଭଜାକୁ ସବୁବେଳେ ସାଇଡ଼୍ ଆଡ଼କୁ କିଛି ସମୟ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବେ ସ୍ପ୍ରେଡ଼୍ କରିକି କରେଇରେ। ତାପରେ ମୁଁ ଏଇଠି 5 ମିନିଟ୍ସ ସେମିତି ଛାଡ଼ିଲା ପରେ ତାକୁ ମୁଁ ପୁଣି କାଢ଼ି ଆସିଛି। ଦେଖନ୍ତୁ ଆପଣ, ସାଇଡ଼୍ରେ ସେଇ ଯେଉଁ ଭଜା ଟିକେ କରେଇରେ ଲାଗିଯାଏ ନା, ତା ବହୁତ ହି ଟେଷ୍ଟ ଆସିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି 5 ମିନିଟ୍ସ ପରେ, ଆଉ ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଆହୁରି କୁକ୍ କରୁଛି।
ଠିକ୍ 5 ମିନିଟ୍ ପରେ ଦେଖନ୍ତୁ, ଭଜା ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ୟାଠୁ ଅଧିକ ଆମେ କୁକ୍ କରିବାନି। ଆଉ ଗୋଟେ ଟିପ୍ସ ଲେଖି ରଖନ୍ତୁ, ଏଥିରେ ବିଲକୁଲ ବି ଘୋଡ଼େଇବେନି। ତ ଏଇଠି ହେଇଯାଇଛି ଆମର ଭଜା ପୁରା ପୁରି କମ୍ପ୍ଲିଟଲି ରେଡ଼ି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ଆମର ଓଡ଼ିଆ ସ୍ପେଶାଲ ଛତୁ ଭଜା ରେଡ଼ି ହେଇଯାଇଛି। ଆକୁ ଆମେ ଭାତ ସହିତ ଖାଇଥାଉ, ପଖାଳ ଭାତ ସହିତ ଖାଇଥାଉ, ଡାଲି ଭାତ ସହିତ ଖାଇଥାଉ, ଆଉ ପରଟା କିମ୍ବା ରୁଟି ସହିତ ବି ଖାଇଥାଉ। ତ ଏଇଟା ଗୋଟିଏ ରେସିପି ଆପଣ ଲଞ୍ଚ ହଉ, ଡିନର୍ ହଉ, ଯେଉଁଥିରେ ବି ଆପଣ ବନେଇ ପାରିବେ। ବହୁତ ହି ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି। ଆମ ଓଡ଼ିଶାରେ ଆମେ ଏଇପରି ଛତୁ ଭଜା ନିଶ୍ଚିତ ବନେଇଥାଉ। ତ ଏଇଠି ଦେଖନ୍ତୁ, ମୋର ଡାଲି ରେଡ଼ି ହେଇଗଲାଣି ଆଉ ଭାତ ବି ରେଡ଼ି ହେଇଯିବ ଗୋଟେ 5 ମିନିଟ୍ସ ଭିତରେ, ଦେଖନ୍ତୁ। ଆଉ ତାପରେ ମୁଁ ସର୍ଭ କଲି ମୋର କିଛି ଅରୁଆ ଭାତ, ଗରମ ଡାଲି ଆଉ ମୋର ଛତୁ ଭଜା। ତ ଏଇଟା ସହିତ ମୁଁ ପରଟା ବି ସର୍ଭ କରିଛି। ଏଇଟା ଥିଲା ମୋର ଡିନର୍ ଆଉ ଲଞ୍ଚ ଆଇଡ଼ିଆ। ବାଏ।